ଶେଷରେ ଧରାପଡ଼ିଛି ଷ୍ଟୋନମ୍ୟାନ୍। ପାରାଦୀପରେ ଗତ କିଛିଦିନ ହେବ ଆତଙ୍କ ରଚାଇଥିବା ଷ୍ଟୋନମ୍ୟାନ୍କୁ ଗିରଫ କରିଛି ପୋଲିସ। 30 ତାରିଖ ବିଳମ୍ବିତ ରାତିରେ ପାରାଦୀପ ସାମୁଦ୍ରିକ ଥାନା ନେହେରୁ ବଙ୍ଗଳା ମାର୍କେଟ କମ୍ପ୍ଲେକ୍ସରେ ଦୁଇ ଜଣ ପାଗଳଙ୍କୁ ପଥରରେ ଛେଚି ହତ୍ୟା କରିଥିବା ଷ୍ଟୋନମ୍ୟାନ୍ ଗିରଫ ହୋଇଛି। ଅଭିଯୁକ୍ତ ଜଣକ ହେଲେ ଶିବଚରଣ ବେହେରା। ସେ ଦୀର୍ଘ 10 ବର୍ଷ ହେବ ନେହେରୁ ବଙ୍ଗଳାର ମୁଣ୍ଡାପଡ଼ାରେ ରହି ଅଟୋ ଡ୍ରାଇଭର ଭାବେ କାମ କରୁଥିଲା। ଘଟଣା ଦିନ ସେ ନିଶାସକ୍ତ ଅବସ୍ଥାରେ ଏଭଳି ଘଟଣା ଘଟାଇଥିବାର ପୋଲିସ ଆଗରେ ସ୍ୱୀକାର କରିଛି। ସେଦିନ ବର୍ଷା ରାତି ହୋଇଥିବାରୁ ନେହେରୁ ବଙ୍ଗଳା ମାର୍କେଟ କମ୍ପ୍ଲେକ୍ସରେ ଶୋଇଥିବା ଦୁଇ ଜଣ ମାନସିକ ବିକୃତ ବ୍ୟକ୍ତିଙ୍କୁ ସେ ଗୋଡ଼ାଇ ଗୋଡ଼ାଇ ପଥରରେ ଛେଚି ମାରିଦେଇଥିଲା ବୋଲି କହିଛି। ତେବେ ଏହା ଏକ ସ୍ପର୍ଶକାତର ଘଟଣା ହୋଇଥିବା ବେଳେ ପୋଲିସ ଅଭିଯୁକ୍ତ ଶିବକୁ ଦୀର୍ଘ ଦିନ ହେଲା ଗିରଫ କରି ପଚରାଉଚରା ଜାରି ରଖିଥିଲେ ମଧ୍ୟ ଏହାକୁ ଗଣମାଧ୍ୟମରୁ ଦୂରେଇ ରଖିଥିଲା। ଏହାସହ କଟକ ଟ୍ରିପଲ ମର୍ଡର ଘଟଣା ସହିତ ଏହାର କୌଣସି ସମ୍ପର୍କ ରହିଥିଲା କି ନାହିଁ, ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିଥିଲା।
ପଥର ଛେଚି ଦୁଇ ଜଣଙ୍କ ମୃତ୍ୟୁ ହେଇଥିଲା। ସେଥିରେ ଆମର କେସ୍ କରିଛୁ, କେସ୍ ନମ୍ବର 11/19। ଆଉ ତାପରେ ପିଏମ୍ ରିପୋର୍ଟ ତ ଆସିଲା, ପରଦିନ ଆସିଲା। ତାପରେ ଆମେ ଅନୁସନ୍ଧାନ ଜାରି ରଖିଛୁ। ତଦନ୍ତକୁ ବହୁତ କ୍ଷିପ୍ର ଗତିରେ ଆଗେଇ ଚାଲିଛି।
ପୋଷ୍ଟମର୍ଟମ ରିପୋର୍ଟ ଆମେ ପାଇଲୁ। ପାଇଲା ପରେ ସେଥିରେ ତ କ୍ଲିୟର କଟ୍ ସେଥିରେ ଜଣାପଡ଼ୁଛି ତାକୁ ପଥର ଛେଚିକି ସେମାନଙ୍କୁ ହତ୍ୟା କରାଯାଇଛି। ସେ ବାବଦରେ ଆମର ଗୋଟେ ପାରାଦୀପ ମେରାଇନ୍ ପୋଲିସ ଷ୍ଟେସନରେ ଗୋଟେ ମର୍ଡ଼ର କେସ୍ ଆମର ହେଇକି ତଦନ୍ତ ଚାଲିଛି। ଏବଂ ଯେଉଁ କଟକରେ ଯେଉଁ ଆପଣଙ୍କର ସାଇକୋ କିଲର ଯେଉଁ ଘଟଣା ହେଇଥିଲା, ସେଥିରେ ସେ ଯେଉଁ ଆରେଷ୍ଟ କରିଥିଲେ, ତ ତାଙ୍କୁ ବି ସେଇ ଆମ କେସ୍ ସମ୍ପର୍କରେ ତାଙ୍କୁ ଯାଇକି ଆମ ଆଇଓ ଯାଇକି ତାଙ୍କୁ ଡିଟେଲ୍ ବସିକି ତାଙ୍କୁ ଇଣ୍ଟରୋଗେସନ୍ କରିଛନ୍ତି। କିନ୍ତୁ ପାରାଦୀପ ସହିତ ତାର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ଆହୁରି ଜଣାପଡ଼ିନି କିମ୍ବା କୌଣସି ସମ୍ପୃକ୍ତି ଥିବା ଆସିନି।